ଯେ ତାଙ୍କ ଦଳ ସମର୍ଥିତ ସରପଞ୍ଚ ସାଧାରଣ ଲୋକଙ୍କୁ କବାଟ କିଳି ନିର୍ମମ ଭାବରେ ମାରୁଛନ୍ତି।
ଆବାସ ଯୋଜନା ପାଇଁ ଲାଞ୍ଚ ଦେଲେ, ଏହାପରେ ଏହି ଅଡିଓକୁ ଭାଇରାଲ କଲେ, ତାପରେ ମାଡ଼ ବର୍ଷି ଚାଲିଲା ସରପଞ୍ଚଙ୍କର। କହିଲେ କଣ ନା ପରସେଣ୍ଟେଜ ନଦେଲେ କାମ ହବନି। ତେବେ ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅଧୀନସ୍ଥ ଗୋରମାଟି ପଞ୍ଚାୟତରେ ଆବାସ ଯୋଜନାରେ ସରପଞ୍ଚଙ୍କ ସହଯୋଗୀଙ୍କ ଟଙ୍କା ମାଗିବା ଘଟଣାର ଅଡିଓ ଭାଇରାଲ ହେବା ପରେ ସରପଞ୍ଚ ଆଉ ତାଙ୍କ ଗୁଣ୍ଡାମାନଙ୍କ ଦ୍ୱାରା ହିତାଧିକାରୀଙ୍କୁ ମାଡ଼ ମାରିବା ଘଟଣାରେ ସାବରଙ୍ଗ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା।
ହଁ, ନମସ୍କାର।
ହଉ।
ଇଏ ଆମର ସରପଞ୍ଚକୁ ଯେଉଁ 2000 ଟଙ୍କା ଦିଆହେଇଥିଲା, ଏବେ ଆଉ କେତେ ଟଙ୍କା ଦେବି?
କିଏ କଣ?
ମୁଁ ବୁଧିଆ କହୁଛି ବା, ବଇଁଶୀ ପୁଅ।
ସରପଞ୍ଚକୁ ଦେଇଥିଲୁ?
ଆଉ ତମ ହାତରେ 2000 ଟଙ୍କା ପଠେଇ ନଥିଲି ନା?
ଫାଷ୍ଟ, ହଁ।
ଫାଷ୍ଟ ଦେଇଥିଲି ନା?
ହଁ।
ଏବେ ଆଉ କେତେ ଟଙ୍କା ଦେବି?
ଏବେ କେତେ ଟଙ୍କା ସେ କହୁଛି କି?
ତ କେତେ ଟଙ୍କା ଦେମି ମତେ କୁହ। ସିଏ କହୁଛି ମୁଁ, ତମେ ତାଙ୍କ ସହିତ କଥା ହେଇନଥିବ କି?
ଆରେ ସେ ମୁଁ ଯାହା କଥା ହେଇଥିଲି ସେ ସମୟ ଚାଲିଯାଇଛି। ତମର ତ ବିଲ୍ ଫିଲ୍ ସେ ଡାଇରେକ୍ଟ ତମେ ତମର ଅନ୍ୟ ଆଡେ କୋଉଠି କଲ, ମୁଁ ସେ କଥା କାହିଁ କହୁଛି?
ନା, ପ୍ରଥମେ ଯୋଉ 2000 ଟଙ୍କା ଦିଆ ହେଇଥିଲା, ତା ମାନେ କ'ଣ ସେ 2000 ଟଙ୍କାର କିଛି ମୂଲ୍ୟ ନାହିଁ ନା କ'ଣ?
କଣ ସେ ଫାଷ୍ଟ ବା ହଉଛି ତମର ଜିନିଷଟା ବିଲ୍ କରେଇଥିଲା, ସେ 2000 ଟଙ୍କା ଦେଇଥିଲ, ତାପରେ ସରିଗଲା ତ। ଆଉ ତାପରେ ମୁଁ କହିଥିଲି
ତାପରେ ଯୋଉ ବିଲ୍ ଗୁଡ଼ା କିଏ କରେଇବ? ତାପରେ ଯୋଉ ବିଲ୍ ଗୁଡ଼ା କିଏ କରେଇବ?
ସେକେଣ୍ଡ ବିଲ୍ ତାପରେ ତମର ମାନେ ଫାଷ୍ଟ 20,000 ଟଙ୍କା ଯୋଉ ଆସିଲା,
ହଁ,
2000 ଟଙ୍କା ଦେଇଥିଲ, ତାପରେ ହଉଛି ତମର ଗ୍ରେଡ ବିଲ୍ ପରେ ଯୋଉ ପଇସା ଆସିବ କି ନିମଟାଲ ପରେ ଯୋଉ ପଇସା ଆସିବ, ଆଉ ତମର ଛାତ ପରେ ଯୋଉ ପଇସା ଆସିବ, ତା ପାଇଁ ଯୋଉ ଖର୍ଚ୍ଚ ମର୍ଚ୍ଚ ସେ କଣ?
ହଁ, କି ଖର୍ଚ୍ଚ? କେତେ ଖର୍ଚ୍ଚ? କି ଖର୍ଚ୍ଚ? ଗଭର୍ଣ୍ଣମେଣ୍ଟ ତା ପାଇଁ କଣ ଫିସ୍ ପକେଇଛି ନା କଣ?
ତେବେ ଏହା ବାଦ ମଧ୍ୟ ପୋଲିସ କୌଣସି ଅଭିଯୁକ୍ତଙ୍କୁ ଧରୁନଥିବାରୁ ଅଭିଯୋଗ କରିଛି ବ୍ଲକ କଂଗ୍ରେସ। ଆଜି ଏହି ବ୍ଲକ କଂଗ୍ରେସ ପକ୍ଷରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ଦିଆଯାଇଛି। ହିତାଧିକାରୀଙ୍କୁ ଯେଉଁଭଳି ଭାବରେ ମାଡ଼ ମାରିଥିବା ସରପଞ୍ଚଙ୍କୁ ତୁରନ୍ତ 7 ଦିନ ମଧ୍ୟରେ ଗିରଫ କରାଯିବା ପାଇଁ ବ୍ଲକ କଂଗ୍ରେସ ଦାବି କରିଛି। ଯଦି ପୋଲିସ ସମ୍ପୃକ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରେ, ତେବେ ଆଗାମୀ ଦିନରେ ସାବରଙ୍ଗ ଥାନା ଘେରାଉ କରାଯିବ।
ଲାଞ୍ଚ ସମସ୍ତେ ଖାଉଛନ୍ତି, ସମସ୍ତେ ଖାଉଛନ୍ତି, ଆମେ ଦେଖୁଛୁ ଲାଞ୍ଚ ଖାଉଛନ୍ତି, ସମସ୍ତେ ବି ଜାଣିଛନ୍ତି ଖାଉଛନ୍ତି। କିନ୍ତୁ ଲାଞ୍ଚ ଖାଇବେ, ଲାଞ୍ଚ ଖାଇସାରିଲା ପରେ ତାଙ୍କୁ ଯିଏ ବିରୋଧ କରିବ ତାଙ୍କୁ ନିର୍ମମ ଭାବରେ ମାଡ଼ ମାରିବେ, ଏଟା ଗୋଟେ ବିରଳ ଘଟଣା, ଯେଉଁଥିପାଇଁ କି ଆମେ ସାବରଙ୍ଗ ଆଇଆଇସିକି ଭେଟିଥିଲୁ। ସାବରଙ୍ଗ ଆଇଆଇସି ପାଖରୁ ସେଭଳି ଭାବରେ ଉତ୍ତର ନ ପାଇ ଆମେ ଏସ୍ପିଙ୍କୁ ଆସିଥିଲୁ। 5 ଦିନ ସମୟ ଦେଇଛୁ। 5 ଦିନ ସମୟ ଭିତରେ ଯଦି ଅଭିଯୁକ୍ତ ସରପଞ୍ଚକୁ ଗିରଫ ନ କରାଗଲା, କୌଣସି କାରଣ ଆଇନର ବାଟ ଦେଖାଇ ତାକୁ ଖସେଇ ଦିଆଗଲା, ଗିରଫ ନ କରାଗଲା, ତାହେଲେ କଂଗ୍ରେସ ଶେଷ ପର୍ଯ୍ୟନ୍ତ ଲଢ଼ିବ। ଆପଣମାନେ ଜାଣିଛନ୍ତି ବିଗତ ଦିନରେ କଂଗ୍ରେସ କେଉଁଭଳି ଭାବରେ ଲଢ଼େ। ସାବରଙ୍ଗ ଥାନା ଘେରାଉ ହେବ, ଏସ୍ପି ଅଫିସ୍ ତା ପରବର୍ତ୍ତୀରେ ଘେରାଉ ହେବ, ଆଇଜି ଡିଜି ଅଫିସ୍ ଘେରାଉ ହେବ। ଯେକୌଣସି ପରିସ୍ଥିତିରେ ଯେକୌଣସି ଲେବୁଲକୁ ଯିବାକୁ ପଡ଼ିବ କଂଗ୍ରେସ ଯିବ, କିନ୍ତୁ ସରପଞ୍ଚ ଗିରଫ ହେବା ଦରକାର।
ଏବଂ ଏହା ସହିତ ଏସ୍ପିଙ୍କ ଅଫିସ ଘେରାଉ କରାଯିବ ବୋଲି ବ୍ଲକ କଂଗ୍ରେସ ପକ୍ଷରୁ କୁହାଯାଇଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।